ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯୋଉଠି, ତାମିଲନାଡୁ ପଳେଇବା ସେଇଠି ସେଇଠି, ତାମିଲନାଡୁ ପଳେଇବା ସେଇଠି ସେଇଠି।
有人，
ହଁ କି ଯିବା କି ତାମିଲନାଡୁ?
ହୁଁ, ନା ନା ନା।
ଆକ୍ଚୁଆଲି ଆଜି କୌଣସି ତାମିଲନାଡୁ ଫାମିଲନାଡୁ ଯିବାର ନାହିଁ, ଆଜି ଆମର ଯିବାର ଅଛି। ଆମର ଯେଉଁମାନେ ଭିଡ଼ିଓ ଦେଖନ୍ତି, କେଉଁମାନେ ଯାଜପୁର ଆଉ ପୁରୀରୁ ବିଲଙ୍ଗ କରୁଛନ୍ତି ଟିକେ କମେଣ୍ଟ କରି କହିବେ ହେଲା। କାହିଁକି ଟିକେ କହିଦିଅ।
ଆମେ ଯାଉଛୁ ଯାଜପୁର। ଯାଜପୁରରେ ରହିବୁ 2 ଦିନ, ତାପରେ ଯିବା ଆମେ ପୁରୀ। ପୁରୀରେ ରହିବା 2 ଦିନ।
ତ ସେଇଥିପାଇଁ ଦେଖନ୍ତୁ ଏବେ ଲଗେଜ୍ ଫଗେଜ୍ ପୁରା ଧରିଛି, ପୁରା ମାନେ ପୁରା ଟାଇଟ୍ କରିକି, ବଳ ଫଳ ସେତେ ନାହିଁ, ତାପରେ ବି ଯାହା ଧରିଛି।
ସିରିୟସ୍।
ତ ସେଇଥିପାଇଁ ଚଷମା ଫସମା ଟିକେ ମାନେ କିଣି ଆଣିକି ପିନ୍ଧିଛି, ଟିକେ ହିରୋ ଭଳି ଦିଶିବ, କାରଣ ଆମ ଡିଷ୍ଟ୍ରିକ୍ଟରୁ ଅଲଗା ଡିଷ୍ଟ୍ରିକ୍ଟକୁ ଯାଉଛି।
有人，
ତ ଯାଜପୁରରୁ ଯଦି ମାନେ କେଉଁ ଆମ ଭାଇ ଭଉଣୀମାନେ ଭିଡ଼ିଓ ଦେଖନ୍ତି, ଦୟାକରି ମେସେଜ୍ କରିବେ, ମୁଁ ଖୁସି ହେମି ଯେ ମାନେ ଯାଜପୁରରୁ ବି ଏତେ ଜଣ ଭାଇ ଭଉଣୀ ଆମ ଭିଡ଼ିଓ ଦେଖୁଛନ୍ତି। ତାପରେ ପୁରୀ ଯିବୁ ଆମେ କେତେ ତାରିଖ ମାନେ 21 ତାରିଖ, 21 ତାରିଖ, 21 ତାରିଖ ଦିନ ଆମେ ସକାଳୁ ପୁରୀ ବାହାରିବୁ।
ସୋମବାର।
ତ ପୁରୀରେ ବି ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଟିକେ ମାନେ ଦେଖା ହେଇଯିବ, ଖୁସି ଲାଗିବ, ସମସ୍ତେ ମାନେ ମେସେଜ୍ କରିବେ, କମେଣ୍ଟ କରିବେ। ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା, ମାନେ ମୋ କନ୍ୟା, ଆପଣମାନେ ଯାହାକୁ ମାନେ କାଲିକା ଭିଡ଼ିଓ ମାନେ ଦେଖିଥିଲେ, ମାନେ ଆମର ମ୍ୟାରେଜ୍ ପ୍ରାଙ୍କରେ, ତ ମ୍ୟାରେଜ୍ ପ୍ରାଙ୍କଟା କେମିତି ହେଲା କହିବେ, ମାନେ କହିବେ। ଆଉ ଯେଉଁଦିନ ମ୍ୟାରେଜ୍ ଭିଡ଼ିଓ ପଡ଼ିଥିଲା ତା ଆଗ ଦିନ ମାନେ ପରଦିନ, ତ ସେଦିନ ମାନେ ଆପଣମାନେ ସତରେ କ'ଣ ଭାବିଥିଲେ କି ଆମର ମ୍ୟାରେଜ୍ ହେଇଥିଲା ବୋଲି? କେଉଁମାନେ ଭାବିଥିଲେ ଆଉ କେଉଁମାନେ ମାନେ ଆଗୁଆ ଥମ୍ବନେଲ୍ ଦେଖି ମାନେ ଜାଣିସାରିଥିଲେ କି ପ୍ରାଙ୍କ ହେଇଥିଲା, କମେଣ୍ଟ କରି କହିବେ। ମୁଁ ଟିକେ ଚଷମାଟା କାଟିଦେଲେ ଜକର ଭଳିଆ ଦୁଷ୍ଟିମି ଲାଗୁଛି। ଏ ଲଗେଜ ରେ ବାବା ୟା। ଆକ୍ଚୁଆଲି ଆଜି ମୁଁ ଏକା ଯାଉନି ହେଲା, ଦେଖନ୍ତୁ ଆଉ କିଏ କିଏ ଏଠି, ମୁଁ, ଇଏ ଆଉ ବିଜୁ, ଆମର ତିନି ଜଣ ବର୍ତ୍ତମାନ ଯାଉଛେ। ଆମ ଯାଜପୁର ଯିବା, ପୁରୀ ଯିବା, ମହାପ୍ରଭୁକୁ ପ୍ରଣାମ କରି ସେଇପଟେ ଯିବା ତାମିଲନାଡ଼ୁ, ଦୀପ ପିଟିବା।
有人，
ନା ନା, ଯିବାନି, ଘରକୁ ଆସିବ ଡାଇରେକ୍ଟ।
ତମମାନଙ୍କୁ ନେଇକି ଯିବି ତାମିଲନାଡ଼ୁ।
ମୁଁ ଯିବିନି।
ମୁଁ ଯିମି।
ଏ ହଉ,
ଯିମି। ସେଇଠି ଭ୍ଲଗ କରିବା ନା ବର୍ତ୍ତମାନ ଆମେ ଦୀପ ପିଟିବା।
ଦେଖନ୍ତୁ ଦୀପ ପିଟିବା କେତେ କଷ୍ଟ। ଆରେ ଆଜି ବି ଓଡ଼ିଶାର ବହୁତ ଭାଇ ଭଉଣୀ ଯାଇକି ସେଇଠି କାମ କରୁଛନ୍ତି ହେଲା।
ହଁ,
ତ ଆମେ ବି ଯାଇ କେମିତି ଇଏ ଫିଲିଙ୍ଗସ୍
ବାହାରେ କାମ କରିବା ଏତେ ବି ସହଜ ନୁହେଁ। ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ଫିଲିଙ୍ଗସ୍ ମୁଁ ବୁଝିଛି, ମୁଁ 2 ବର୍ଷ ଯାଇକି ବାହାରେ ରହିକି ଆସିଛି। ମୁଁ ଏତେ ଟାଇମ୍ ମୁଣ୍ଡରେ ନେଇ କୋଉ କଥା କହିପାରୁନି, ଟିକେ ଓଲା ଓଲା।
ଆଲୋ ଭାରି ହେଇଛି।
ଓହ,
କେମିତି ଟେକୁଛ ମତେ ଆଶ୍ଚର୍ଯ୍ୟ ଲାଗିଲାଣି।
ମୋ ଚୁଟି ଫୁଟି ପୁରା ବୁଣି ଗଲାଣି। ଆଜି ସକାଳୁ ସକାଳୁ ଜିମି ବୋଲି ଦେଖନ୍ତୁ ମୁଁ ପୁରା ହେୟାର କଟ୍ ଫେୟାର କଟ୍ ମାରିକି ଆସିଛି, କାରଣ ସିଆଡ଼େ ଆମର ଟିକେ ଇଏ ଅଛି, ମୁଁ କହିପାରିବିନି ହେଲା, ପରେ କହିଦେବି।
ପଳେଇ ଯାଉଛି ତାହେଲେ, କହିଦିଅ।
ନା ନା, କହିବିନି, କହିବିନି, ଆସ ଆସ, କିଛି କହିବିନି, ଆସ ଆସ।
କହିଦିଅ, କହିଦିଅ।
ଆକ୍ଚୁଆଲି ସବୁଠୁ ସ୍ପେଶାଲ ହେଉଛି ଆମେ କ'ଣ ପାଇଁ ଯାଉଛୁ ସେଇଟା ଆପଣଙ୍କ ମନରେ ଡାଉଟ୍ ଥିବ, ସେଇଟା ମୁଁ ଫାଷ୍ଟରୁ ମାନେ କ୍ଲିୟର କରିଦେମି। ସ୍ୱାସ୍ତିକ ଭାଇ ଯେଉଁ ଆମ ଘରକୁ ଆସିଥିଲେ, ତାଙ୍କର ହେଲା ଆନିଭର୍ସରୀ ମାନେ କାଲି, ତ ସେଥିପାଇଁ ଆମେ ଯାଉଛୁ, ଇନଭାଇଟ୍ କରିଥିଲେ କି ଆସିବା ପାଇଁ। ତ ସେଥିପାଇଁ ଆମର ପୁରା ସକାଳୁ ସକାଳୁ ଉଠିକି ବାହାରି ପଡ଼ୁଛି। ସକାଳୁ ସକାଳୁ ମାନେ ବି ଏତେବେଳେ 10ଟା ପାଖାପାଖି ହେଇଗଲାଣି। ଜେଜେମା ସକାଳୁ ସକାଳୁ ଭାତ ତରକାରୀ ରାନ୍ଧିକି ରେଡ଼ି କରିଦେଲେ ସାରିଲେଣି। ତ ଭାତ ତରକାରୀ ଖାଇବା, ମାନେ ଭାତ ଖାଇବା ଆଉ ବାହାରି ଯିବା ଆମେ ବସ୍ତା ରେଲୱେ ଷ୍ଟେସନ। ମାନେ କେତେ ଫେର ଆଜି ମୁଁ କହିଦେଉଛି, ମାନେ ମୋଟରସାଇକେଲରେ ଏଠୁ ଯିବା ମାନେ ଜାମଶୁଳି, ଜାମଶୁଳି ଯିବା ବସ୍ରେ, ବସ୍ତା, ବସ୍ତାରୁ ଯିବା ବାଲେଶ୍ୱର,
ଗାଞ୍ଚରୁ ଯିବା ଅବସ୍ଥା, ଗୋଟେ ବସ୍ ପାଇବନି।
ଗାଞ୍ଚକୁ ଯିବା ବସ୍ତା, ହଁ ବସ୍ତାରୁ ଯିବା ବାଲେଶ୍ୱର, ମାନେ ବାଲେଶ୍ୱରରୁ ଆମେ ବସିବା ଯାଜପୁର ପାଇଁ। ତ ଆଜି ବହୁତ ସାରା ଟ୍ରାଭେଲିଂ ମାନେ ଏନ୍ଜୟ ହେବ। ତ ଏଠି ମାନେ କରିଦେଲେ ଆପଣଙ୍କ ଟାଇମ୍ ଗୋଟେ ଲସ୍ ହେଇଯିବ। ତ ବାହାରିବା କି ମହାରାଣୀ? ବାହାରିବା? ହଉ ତାହେଲେ। ତ ଏ ହାତରେ ବର୍ତ୍ତମାନ ଚଷମା ବୁଲେଇ ବୁଲେଇ ପରେ ବାହାରିବ, ଘଣ୍ଟା ଦେଖି ଦେଖି ବାହାରିବ।
ସେଇଟା କର, ସେଇଟା ନେଇଯା।
ନା, ସାର୍।
ନା, ଏଇଆ ବାହୁବଲି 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 ଯିବନି ଏଠି, ଯିବନି ଏଠି, ଯିବନି।
ଏଇ ସବୁ ଭାଙ୍ଗିଯିବ, ଭାଙ୍ଗିଯିବ, ବୁଦ୍ଧି ତାର।
ମୁଁ ଟେକିକି ଆଣିପାରିବି, ମତେ ଟେକି ହବ, ତମେ ଟେକିକି ଆଣିବ।
ତ ଫ୍ରେଣ୍ଡସ୍ ବର୍ତ୍ତମାନ ଖାଇବା ପିଇବା କାର୍ଯ୍ୟକ୍ରମ ସାରି ଦେଉଛେ। ସକାଳେ ଇଏ ବନେଇଥିଲା କିସ?
ପାସ୍ତା।
ପାସ୍ତା।
ସକାଳେ ପାସ୍ତା ଖାଇଥିଲେ। ଏବେ ଜେଜେମା ଭାତ ରାନ୍ଧୁଛନ୍ତି, ପଥରି ବସନା, ଆଳୁ ଚଟୁଣି ସବୁ କିଛି ହେଇଛି। ଖାଇ ନେବା ଦୁଇଟା, ଖାଲି ଖାଲି ଅଳ୍ପ ଅଳ୍ପ ନେଇଛେ ହେଲା, ଖାଲି ଦୁଇଟା ଖାଲି ଖାଇ ନେବା। ତାପରେ ସେଠି ପହଞ୍ଚତେ 2ଟା 3ଟା ହେଇଯିବ ନା, ତ ସେଥିପାଇଁ ଅଳ୍ପ ଅଳ୍ପ ଖାଲି ଖାଇ ନେବା, ତାପରେ ବାହାରି ଯିବା ହେଲା ନା ସବୁ। ହଁ, ତ ସମସ୍ତଙ୍କ ମନ ଖୁସି ତ ଆଜି? ଆଜି ଗୋଟେ ବାହାର ଯାଉ ବୁଲତେ ଆଉଛେ, ମାନେ ତିନି ଜଣ ଏକା ସାଙ୍ଗରେ କେବେ ବି ଟ୍ରେନ୍ ଫ୍ରେନ୍ ବସିନି।
ମାନେ ମୁଁ କେଦିନ ପୁରୀ ଦେଖିନି ହେଲା, ଭାଇ ବି ଦେଖିନି,
ବେଙ୍ଗଲ, ହଁ ବେଙ୍ଗଲ।
ମୁଁ ବି ଦେଖିନି।
ତମେ ଦେଖିନ? ମୁଁ ତ ଯାଇଥାନ୍ତି, ଭାଇ ପଠେଇଲାନି, କହିଲେ ମୁଁ ଦେଖିନି ତୁ ଦେଖିବୁନି।
ଆମେ ଯାଇଥିଲେ ଯେତେବେଳେ
ଜୀବନ ଆମେ ପୁରୀ ଯାଇନୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ମାନେ ମହାପ୍ରଭୁକୁ ମାନେ ଦେଖିବା ପାଇଁ ଯାଉଛୁ ହେଲା। ତ ସେଥିପାଇଁ ସମସ୍ତେ ଇଣ୍ଟରେଷ୍ଟିଂ ଅଛନ୍ତି। ଆଉ ବକିବାନି, ଚାଲ ବାହାରି ଯିବା। ସେ ଫ୍ରେଣ୍ଡସ୍ ଖାଇବା ଏବେ ସରିଲା, ଏବେ ଯିବା ପାଇଁ ନା ଫ୍ରେଣ୍ଡସ୍ ବହୁତ କଷ୍ଟ ହେଲା, କାରଣ ବାଇକ୍ ଆମର ଯେହେତୁ ଘରେ ରହିବ। ତ ବିଜୁ କହିବ ମୁଁ ଯିମି ଫାଷ୍ଟ, ମାନେ ଜାମଶୁଳି ଛାଡ଼ି ଦେଇ ଆସିମି। ତାପରେ ଆମର ଜଣେ ବିଜୁ ଜଣେ କ୍ଲାସମେଟ୍ ନା ବିଜୁ ଇଏ ତଳ ବେଚ୍ ଜଣେ ପିଲାଟା ଆମର, ମାନେ ମୋ ସାଙ୍ଗ ଭାଇ, ତ ସିଏ ଆସିବ, ସିଏ ଆମ ଦି ଜଣଙ୍କୁ ନେଇ ମାନେ ନେଇଯିବ ମାନେ ଜାମଶୁଳି ମାନେ ଛାଡ଼ିବା ପାଇଁ ହେଲା।
ଆମ ତଳ ଅଛି।
ତ ଏମିତି ରହିଛି। ତ ଚାଲ ଏଠି ଟାଇମ୍ ଲସ୍ କରିବାନି, ଟାଇମ୍ ବହୁତ ବି ମାନେ 10ଟା ହେଇଗଲାଣି। ତ ବିଜୁକୁ ନେଇକି ଯିବା, ମୁଁ ଛାଡ଼ି ଦେଇକି ଆସିବି, ତୁମର ଟିକେ ରେଷ୍ଟ ନିଏ। ହଉ ଚାଲ, ତ ତାର ଇଏ ଫ୍ୟାନ୍ଟା ଦେଇଦେ।
ଫ୍ୟାନ୍ ଚଳେଇବା।
ଲଗେଜ ନେଇ ପଳେଇବ, ବିଜୁ ସିଙ୍ଗଲ ଯିବ ନା।
ହଁ ହଉ ଦିଦି ଗଲେ ହଉ।
ଇଏ କରିକି ଆସିବୁ। କେହି ପୁରୀ ଯାଉନି, ମା ବାପା କେହି ଦେଖିନି।
ହଉ, ଠିକ୍ ଅଛି, କିଛି
ମୁଁ ଦେଖିକି ଗଲା।
ନାହିଁ। ଯିବା ଟାଇମ୍ରେ କାନ୍ଥ ଲାଗିଛି, ପଳେଇ ଆସିବା। ସେ ଆରେ ଭାଇ ଆଗ ତ ଯାଉଛି ନା, ସେମାନେ ତ ନେଇକି ଯାଉଛି ନା, କିଛି ପ୍ରୋବ୍ଲେମ୍।
ଜାଣିଛ ଯିବା ଟାଇମରେ
ଏଇ ଦିଟା ଯାଇନି ବାହାରିବୁ ଗାଡ଼ି।
ଭାଇ ଭାଉଜ ଯିବେ ଆଉ ହେଲା।
ହଉ, ଦେଖିକି ଯିବା।
ଦେଖିକି ସେମାନଙ୍କୁ ଆଣିବୁ।
ହଁ, କିଛି ହେବନି। ଆକ୍ଚୁଆଲି ଆମେ ଏକା ବି ଯାଉନୁ, ଭାଇ ଭାଉଜ ବି ପୁରୀ ଯିବେ ସେଠୁ, ମାନେ ସ୍ୱସ୍ତିକ ଭାଇ, ତାଙ୍କ ଭାଉଜ ଆଉ ବିଜୁ, ମୁଁ, ଅଞ୍ଜଳି, ଆମେ 5 ଜଣ ଯିବା। ତ ସେଥିପାଇଁ ଡରିବା ବି କିଛି ନାହିଁ। ଆମର ଏଇ ଲଗେଜ ପତ୍ର ବିଜୁ ନେଇ ବାହାରୁଛି।
ଇଏ କରିବୁ ଦେଖିକି।
ହଁ, ତମେ ଏତେ ଟେନସନ୍ ନିଅନି, ଯାଅ। ଜେଜେମା ପୁରା ମାନେ ପୁରା ଟେନସନ୍ ହେଲା, କହୁଛି ଦେଖିକି ମାନେ ଗାଧିବୁ ଯା। ହଁ, ମୁଁ ଆସୁଛି, ମୋର ଛାଡ଼ି ଦେଇକି ଆସୁଛି ହେଲା। ହଉ, ଓକେ, ଚାଲ।
ଇଏ ଅଛି, ଛାଡ଼ିକି ଯିବୁନି।
ହଁ।
କଥା ଭାତ ଥାଳି ଛାଡ଼ିବୁ, ତାପରେ ଛାଡ଼ିବୁ।
ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଜୁକୁ ପାଇଁ ଛାଡ଼ିଦେଲି ମାନେ ଜାମସୁଳିରେ, ଆଉ ଇଏ ଏଠି ମାନେ ୱେଟ୍ କରିବ, ଆମର ପୁଣି ଆସିବ ରିଟର୍ନ କରିକି ହେଲା। ଏଠି ବସ୍। ହଉ, ଏଠି ବସ୍, ମୁଁ ଆସେ ହେଲା। ହଉ, ଚାଲ, ଏବେ ଆମେ ଯିବା। ବାସ୍, ଏବେ ବିଜୁକୁ ଛାଡ଼ିଦେଇ ମାନେ ଘରେ ପହଞ୍ଚିଗଲି। ଆଉ ଜେଜେମା ଇଏ କି ଏଠି ବର୍ତ୍ତମାନ ମାନେ ବାହାରୁଛୁ, ମାନେ ଯିବ ବୋଲିକା।
ଜେଜେମା ଯିବେନି, ମୁଁ ଯିବି।
ହଁ, ମାନେ ସମସ୍ତେ ରେଡ଼ି ହଉଛୁ।
ଜେଜେମା।
ହଉ, ଆମର ବୁଲିକି ଆସିଲେ ଜେଜେମାକୁ ନେଇକି ଯିବୁ ବୁଲିବା ପାଇଁ।
ହଁ, ନିହାତି।
ତମର ଭାଗ୍ୟ କେତେ ରେ।
ଭାଗ୍ୟ କେତେ ନା, ଘରେ କେହି ରହିତ ନାହିଁ ବୋଲି ବାବା ମା ଥିଲେ ତ ତମେ ବି ଯାଇଥାନ୍ତ। ଆଉ ବାବା ମା ବି ନାହିଁ, ବାବା ମା ବି ଆସୁଛନ୍ତି 1 ତାରିଖ ଦିନ। 1 ତାରିଖ ଦିନ ଆସିଲା ପରେ ଘର କାମ ବି ଷ୍ଟାର୍ଟ ହେବ। ତ ସେଇଠି ଯେଉଁ 5 ଦିନ ଫାଙ୍କା ମିଳିବ, ମୁଁ ଭାବୁଛି 5 ଦିନ ଭିତରେ ନହେଲେ ମୁଁ ଜେଜେମା ନେଇ ବୁଲି ଆଣିବି, ନହେଲେ ସବୁବେଳେ ଖଣ୍ଟା ମାରିବ ଯେ ମୋତେ ନେଇଗଲୁନି ନେଇଗଲୁନି।
ନା, ଖଟା ମାରିବେନି ଯା।
ନା।
ଭାଗ୍ୟ କେତେ ଭଲ ଜାଣୁ ତମର।
ହଁ ନା।
ମା ବାପା ଆମେ କେହି ଦେଖିନି, ତୁମର ଦେଖୁଛୁ କେତେ ତାହେଲେ ଭଲ।
ଆମେ ବି ଛୋଟ ତ ଛୋଟ ବେଳେ ଦେଖିନୁ, ଆଜି ଫାର୍ଷ୍ଟ ଟାଇମ୍ ମାନେ ଦର୍ଶନ କରିବୁ ମାନେ।
ହଁ, ଯେତେ ହେଲେ ତୋ ଉପରକୁ କେତେ ଲୋକ ରହିଲା, ତୁ ଦେଖୁଛୁ ଯେତେବେଳେ ତାହେଲେ ଭାଗ୍ୟଟା କେତେ।
ହଁ। ହଉ, ଠିକ୍ ଅଛି। ଆରେ ଆମେ ବି ଯାଇନଥାନ୍ତୁ ହେଲା, ସ୍ୱାସ୍ତିକ ଭାଇକା ତାଙ୍କ ଆନିଭର୍ସରୀକୁ ମାନେ ଇନଭାଇଟ୍ କରିଛନ୍ତି।
ହଁ, ତାଙ୍କର ସାଙ୍ଗେ ଛାଡ଼ିବୁନି।
ସେଇମାନେ କହିଲେ ଯେ ତମର ଯେତେବେଳେ ଏଇଠୁକୁ ଆସୁଛ ଯାଜପୁରକୁ, ଏଇଠୁ ପୁରୀ ପାଖର, ଏଇଠୁ ଆମର ଚାଲ ଯିବା। ମୁଁ କହିଲି ମୁଁ ବି ଏତେ ଦେଖିନି, ହଉ ଦେଖି ପଳେଇ ଆସିବା। ଆଉ ତ ଏବେ ଆପଣମାନେ ଭାବୁଥିବେ ଯେ ଆମେ ଯିବା କ'ଣ ନେଇକି ଯିବା ହେଲା। ତ ଆକ୍ଚୁଆଲି ଭାଇ ଭାଉଜଙ୍କ ପାଇଁ ଗୋଟେ ମାନେ କାଲି ଆମର ଯେଉଁ ମାନେ ମ୍ୟାରେଜ୍ ପାଇଁ ସପିଂ ହେଇଥିଲା, ତ ସେ ହଁ, ମ୍ୟାଜିକ୍ ମିରର ଗୋଟେ ଆଣିଛେ, ଦେଖିବେ।
ମ୍ୟାଜିକ୍ ମିରର।
ଦେଖନ୍ତୁ, ରୋ ଫାଷ୍ଟ ଦେଖାଉ ତୁମେ। ଫାଷ୍ଟ ଦେଖନ୍ତୁ, ଏଠାରେ ମୁହଁ ଦେଖାଯାଉଛି, ଏଇ ଆମେ ମୁହଁ ଦେଖୁଛେ, ୟା ପରେ ମ୍ୟାଜିକ୍ ଦେଖିବେ।
ମିରର। ହୁଁ।
ସେ ବନ୍ଦ ଅଛି, ଦେଖନ୍ତୁ।
ହଁ ବି।
ଏଇଠି ମାନେ ମୁହଁ ଦୁଶିବ, ପୁଣି ସୁଇଚ୍ ଟିପିଦେଲେ ତାଙ୍କ ଫଟୋ ଦୁଶିବ ମାନେ ଲାଇଟ୍ରେ ହେଲା, ପୁରା ମସ୍ତ ଭଳିଆ।
କେମିତି ଦେଖାଯାଉଛି? ମସ୍ତ ନା?
କାଲିକି ଫଟୋ ଛାଡ଼ିବୁ ତାହେଲେ।
ଦେଖେ ପୁରା ମାନେ କପୁଲ ମାନଙ୍କ ପାଇଁ ପୁରା ପାଇଁ ମସ୍ତ ଜିନିଷ ହେଲା।
ମୁଁ ଚୁଜ୍ କରିଛି।
ନାଇଁ, ଦି ଜଣଙ୍କୁ ହେଇଛି ଇଏ।
ଇଏ ପସନ୍ଦ କରିଛି। ଆଉ ଏଇଟା ବନ୍ଦ କରିଦେଲେ, ଏଇଠି ତ ସୁଇଚ୍ ଅଛି ମାନେ ନାଇଟ୍ ପାଇଁ, ଏଠି ବନ୍ଦ କରିଦେଲେ ମିରର।
ମିରର ପୁଣି
ଓହୋ, ଏଇଟା ତ ଆଉ ଇଏ ପ୍ୟାକିଂ ହବନି ତାହେଲେ, ଏଇଠୁ ଯିବ।
ନା, ପ୍ୟାକିଂ ଏକୁ ମାନେ କରିବା ଏବେ ସମୟ ନାହିଁ ବୋଲି ହେଲାନି ଆଉ ମାନେ କରିନି।
କରିବା କରିନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବି ମାନେ ବାହାରି ପଡ଼ିଲେ, ଆଉ ସେ ପଛେ ପଛେ ଆସୁଛି। ଏଠି ପ୍ରଶାନ୍ତ ଆଗରେ ଚାଲିଛି ହେଲା। ଇଏ ଆଜି ମାନେ ଆମକୁ ନେଇକି ଯିବ ହେଲା।
ସେଇ ଡ୍ରାଇଭରଟା ଗାଡ଼ି ବାଲା ଯେ।
ଓକେ, ବର୍ତ୍ତମାନ ବସିଯିବା, ବସ। ହଉ, ଯଦି ଗଲେ ଦେଖିକି ରହିବ ଗେଲିକୁ ମାନେ ଡାକି ଶୋଇବା ପାଇଁ ହେଲା।
ହଁ। ହଁ, ଗେଲି ଡାକିବ।
ହଁ, ଗେଲିକୁ ମୁଁ କହିଦେଇଛି, ସେ ଆସିକି ଶୋଇବ।
ଫୋନ୍ କରିବୁ।
ହଁ, ହଉ ଚାଲ। ଆଉ ଏଇ ବର୍ତ୍ତମାନ ବିଜୁଳି ବସିଛି,
ବୋରିଂ ଲାଗେ।
ବସ୍ ଯାଇନି ଗୋଟେ ବି ନା।
ଏଇନି ତ 11ଟା ହେଇଗଲା।
11ଟା ହେଇଗଲା।
ହଁ,
ହଉ, 11ଟା ହେଇଗଲାଣି। ବର୍ତ୍ତମାନ ବସ୍ଟା କେତେବେଳେ ଆସିବ କେଜାଣି।
ଚାଲ ଚାଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସ୍ର ଦେଖା ନାହିଁ, ପଛରେ ମାନେ ବସ୍ ଷ୍ଟପ୍ ଏଇଠି ଦେଖିପାରୁଥିବେ। ଆଉ ଆମ 3 ଜଣ ଆସି ବର୍ତ୍ତମାନ ମାନେ ଛିଡ଼ା ହେଇଛେ, ବିଜୁଳି ଛିଡ଼ା ହେଇଛି, ତାପରେ ସେଇଠି ବସିଛି ହେଲା। ତ ବସ୍ ଆସୁ, ତାପରେ ଦେଖା ହବ ଆଉ।
ସେତେବେଳୁ ଠିଆ ହେଇ ହାଲତ ଖରାପ ହେଇଯାଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ବସ୍ରେ ବସିଛେ, ଆଉ ମାନେ ଯେଉଁଠି ମାନେ ବସିଲେ ମାନେ ଆମ ଜାମସୁଳିରେ ମାନେ ହଠାତ୍ ନା ବସ୍ଟା ଆସିଗଲା, ମୁଁ କିଛି ଉଠେଇ ଉଠେଇ ପାରିଲିନି। ତ ବର୍ତ୍ତମାନ ମାନେ ବସ୍ ପାଇଛେ ଆଉ ଅଧା ଅଧା ରାସ୍ତା ପହଞ୍ଚି ଗଲେଣି ହେଲା। ଆମେ ବସ୍ଟା ମାନେ ଯାଇଥାନ୍ତେ, ବଟ୍ ବସ୍ଟା ଟିକେ ଲେଟ୍ ହେଲା, ମାନେ ଟ୍ରେନ୍ ପହଞ୍ଚି ମାନେ ଧରିପାରିବାନି ହେଲା। ମାନେ ଇଏ ବସ୍ ଥିଲା କେତେ କାଞ୍ଚକରୁ ମାନେ ବସ୍ଟା ପୁଣି ଅଟୋ କରିକି ଯାଇଥାନ୍ତେ। ତ ଏତେ ପାଳନ କରି ଏଇଟା ଆମେ ଯାଉଛେ ମାନେ ବାଲେଶ୍ୱର, ବାଲେଶ୍ୱରରେ ମାନେ ଡାଇରେକ୍ଟ ମାନେ ଟ୍ରେନ୍ ଧରିକି ଯିବା ମାନେ ଯାଜପୁର ହେଲା ନା। ତ ଚାଲ ପଳେଇ ଚାଲନ୍ତୁ, ଆଉ ଡାଇରେକ୍ଟ ମାନେ ବାଲେଶ୍ୱର ଷ୍ଟେସନରେ ଦେଖାହେବା ଆଉ ଚାଲ।
ବର୍ତ୍ତମାନ ଆମେ ଆସିକି ପୁରା ବାଲେଶ୍ୱରରେ ପହଞ୍ଚିଗଲୁ। ଆଗରେ ଅଛି ରେଲୱେ ଷ୍ଟେସନ। ଆଉ ଏବେ ଓହ୍ଲିବା ହେଲା ଆମେ। ଓକେ, ତ ଭିଡ଼ ପୁରା ଅଲଗା ରେଟ୍ର, ସମସ୍ତେ ଓହ୍ଲିଲେ, ଆମେ ଓହ୍ଲିବା। କଷ୍ଟ ଓହ୍ଲିବା ପାଇଁ।
ହ୍ୟାଲୋ।
ଏ କି ଖରାରେ ପୁରା ଖରା ପ୍ରବଳ ଜୋର ହେଇଛି ହେଲା। ଆଉ ଆମେ ଏଇ ବସ୍ରେ ଆସିଥିଲେ, ବସ୍ ତ ବର୍ତ୍ତମାନ ପଳେଇବ। ଆମର ଯାଇକି ଫାଷ୍ଟ ଟିକେଟଟା କରିଦେବା, ତାପରେ ଟିକେ ଓଭରବ୍ରିଜ୍ ତଳକୁ ଯିବାର ଥିଲା। ମାନେ ଆମର ମୋବାଇଲ ମାନେ ବ୍ୟାକ୍ କଭର୍ କିଛି କିଣିବାର ଥିଲା। ହାଫ୍ ପ୍ୟାଣ୍ଟ ମୁଁ କିଛି ଆଣିନି, ଦୁଇଟା ନେବାର ଅଛି। ତ ଚାଲ ଦେଖିବା କ'ଣ ହେଉଛି। ଆଉ ତ ପୁରା ଖତରନାକ ଖତରନାକ ରାସ୍ତାରେ ଆମେ ବର୍ତ୍ତମାନ ମାନେ ଟ୍ରାଭେଲିଂ କରୁଛେ। ଦେଖିକି ପଡ଼ିବ।
ତମେ ଦେଖିକି ଆସ।
ହୁଁ, ଫାଷ୍ଟ ଆମେ ଓଭରବ୍ରିଜ୍ ପଳେଇବା, ତାପରେ ଡାହାଣ ସାଇଡ଼୍ରେ ଆମ ଷ୍ଟେସନଟି ଅଛି, ଇଏ ଷ୍ଟେସନକୁ ଯିବା।
ଗୋଟେ ଫନି କଥା, ମୁଁ ଏଇଟା ଏଇଠୁ କିଣିଥିଲି, ଏଇଠି ପିନ୍ଧିକି ଚାଲି।
କିସ ହେଲା? ଆଉ ଯୋଉଠି କିଣା ହୁଏ ସେଠିକୁ ମାନେ ପିନ୍ଧିକି ଯିବା ହୁଏନି ତ।
ଟିକେ ସାଉଣ୍ଡ ଦେ।
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଓଭରବ୍ରିଜ୍ରୁ ଟିକେ ଏପଟକୁ ମାନେ ଆସିଲୁ ବିଜୁ ମାନେ ବ୍ୟାକ୍ କଭର୍ ପକେଇବା ପାଇଁ। କିନ୍ତୁ ବିଜୁ ବ୍ୟାକ୍ କଭର୍ ପଡ଼ିଲା, ବିଜୁ ଗ୍ଲାସ୍ ପଡ଼ିଲା, ତାପରେ ପୁଣି ମୋ ଫୋନ୍ର ଜରି ପଡ଼ୁଛି ଏଠି, ତାପରେ ପୁଣି କ୍ୟାମେରା ଲେନ୍ସ ପଡ଼ିବ, ପୁଣି ୟା ଫୋନ୍ର ମାନେ ବ୍ୟାକ୍ କଭର୍ ଚେଞ୍ଜ ହେବ। ଏଇଠି କେତେ ସବୁ ଜିନିଷ କିଣା ହେବ।
ମାନେ ଭାଇଙ୍କର ଆଜି ବହୁତ ଲାଭ ହେଇଗଲା।
ହଉ, ଲାଭ ହଉ। ଆଉ
ହଉ, ଟିକେ ହଉ।
ଏଇଠି ଜରି ପଡ଼ିବ ବାସ୍। ଏଠି କାମ ସରିଗଲା। ଏବେ ଆଇଫୋନ୍ର ଲୁକ୍ ଦେଖିବେ, ରୁହନ୍ତୁ। ଦେଖନ୍ତୁ, ପୁରା କ୍ୟାମେରା ଲେନ୍ସ ଦୁଇଟା ପଡ଼ିଲା, ଆଉ ହେଲା ଆମର ଜରି ପଡ଼ିଲା ପଛରେ। ପୁରା ଖତରନାକ ଲୁକ୍ ଏବେ ଆସୁଛି।
ନା ଟୋଟାଲ ସେମିତି
ଆଉ କିଛି ମାନେ ରିସ୍କ ବି ନାହିଁ ଯେ ମାନେ ପଡ଼ିଗଲେ କ୍ୟାମେରା ଲେନ୍ସ ଭାଙ୍ଗିଯିବ ହେଇଯିବ, ଆଉ କିଛି ରିସ୍କ ନାହିଁ। ଏବେ ଯିବା ବାହାରିକି। ଓକେ, ଯିବା।
ଏଇଟା ଭାଇ, ଏଇଟା ନେବେ ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସପିଂ ଫପିଂ ସାରିକି ମାନେ ଓଭରବ୍ରିଜ୍ ତଳୁ ଆମେ ଯାଉଛେ ବର୍ତ୍ତମାନ ରେଲୱେ ଷ୍ଟେସନ ଆଡ଼କୁ। ଆଉ ଯେଉଁ ସବୁ ଜିନିଷ ମାନେ କିଣିବା ପାଇଁ ଆସିଥିଲେ, ସେସବୁ କିଛି ଜିନିଷ ମାନେ କିଣି ପାରିଲେନି ହେଲା। ଆମର ମାନେ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ଆଣିନେ, ମାନେ ବରମୁଣ୍ଡା ମାନେ ରହିଯାଇଛି ଘରେ, ତ ସେଗୁଡ଼ା ସବୁ ନେବା ପାଇଁ ଟିକେ ଆସିଥିଲେ, ତ ସେଗୁଡ଼ା ଏଠି ମିଳିଲାନି ମାନେ ଭଲ କମ୍ପାନୀର, ତ ସେଗୁଡ଼ା ନେଲେନି। ଆଉ ମୋବାଇଲର ଗ୍ଲାସ୍ ବିଜୁ ପକେଇ ଦେଇଥିଲା ସେଇଠୁ। ଆଇଫୋନ୍ ଯାହା ହଉ ମାନେ ଆମ ଜରି ହଉ, କଭର୍ ଗୋଟେ ଭଲ ହଉ, ସେଟା ଫାଟି ଯାଇଥିଲା। ହଉ ଚାଲ, ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ଆଗରେ ଅଛି, ଟିକେଟ୍ ଫିକେଟ୍ କାଟିକି ଟ୍ରେନ୍ ଆସିବା ଯାଏ ୱେଟ୍ କରିବା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଟ୍ରେନ୍ରେ ଉଠିଯାଇଛୁ। ଆଉ ଟିକେଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, କାରଣ ଆମେ ପ୍ଲାଟଫର୍ମରେ ପହଞ୍ଚିଲୁ, ଟ୍ରେନ୍ ଆନାଉନ୍ସିଂ ହେଇଗଲା। ତ ଆମେ ୟା ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ମାନେ ଦୌଡ଼ିକି ଯାଇକି ଟିକେଟ୍ କରିକି ଆଣିକି ଟ୍ରେନ୍ରେ ଉଠିଲୁ। ଆଉ ଉଠିକି ବର୍ତ୍ତମାନ ପାହାଡ଼ର ସିନ୍ ଦେଖି ଦେଖି ମାନେ ଚାଲିଛୁ। ଓକେ, ଆଉ ଏପଟେ ଦେଖିପାରୁଥିବେ ବିଜୁ ଆଉ ଅଞ୍ଜଳି ଏଠି ଛିଡ଼ା ହେଇଛି, ଆଉ ସେମାନେ ଟ୍ରେନ୍ର ଏନ୍ଜୟ କରୁଛନ୍ତି। ଏନ୍ଜୟ ଆଉ କ'ଣ କହିବାକୁ ସାଙ୍ଗମାନେ, ସିଟ୍ ମିଳୁନି, ଏତେ ଭିଡ଼ ହେଇଛି ଟ୍ରେନ୍। ଦେଖିପାରୁଥିବେ କେତେ ଲୋକ ହେଲା। ଆଉ ଏଠି ମଉସା ମୋ କ୍ୟାମେରାକୁ ଏମିତି ଚାହୁଁଛି ଯେମିତି ମୋତେ ଲାଗୁଛି ମୋତେ କଞ୍ଚା ଚୋବେଇଯିବ ହେଲା। ନା, ମୁଁ ଏତେ କିଛି କହିବିନି, ନହେଲେ ମୋତେ ଜୁତାରେ ଗୋଡ଼େଇବ। ତ ମାନେ ବାହାର କିଛି ଏମିତି ସିନ୍, ପୁରା ମେଘ ସାଜିଛି, ମେଘ ହବ ବୋଧେ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଆମ ଟ୍ରେନ୍ ଆସିକି ଭଦ୍ରକରେ ଛିଡ଼ା ହେଇଛି। ମାନେ ଆରଥର ମୋବାଇଲ ନେଇକି ଆସିଥିଲୁ, ମାନେ ମୋବାଇଲ ନେବା ପାଇଁ ଆସିଥିଲୁ ଆଇଫୋନ୍, ସେଇ ସିନ୍ କଥା ମୋର ମନେ ପଡ଼ିଯାଉଛି ହେଲା।
ଭଦ୍ରକ ଏଇଠି ଓହ୍ଲେଇଥିଲ ନା? ପ୍ଲାଟଫର୍ମ ନମ୍ବର 2 ଏଇଟା।
ହଁ, ଭଦ୍ରକ ସିଟି।
ଏଇଠି ଓହ୍ଲେଇଥିଲ।
ତ ଭଦ୍ରକରେ ବା ଛିଡ଼ା ହେଇଛି ଟ୍ରେନ୍। ଆଉ ଏମାନେ ଦୁଇ ଜଣ ଏଠି ମାନେ ପୁରା ବୋର୍ ହେଇଗଲେଣି, ସିଟ୍ ମିଳୁନି, ପୁରା ଭିଡ଼।
ମୁଣ୍ଡ ପେନ୍ କରିଛ ନା ହେଇଗଲାଣି।
ଦୁଇ ଜଣ ସାରା ମୁଣ୍ଡ ପେନ୍ କରୁଛି, ପୁରା ଭିଡ଼ ଅଲଗା ଏଠି ଟ୍ରେନ୍ରେ ହେଲା। ଦେଖିପାରୁଥିବେ, ଛିଡ଼ା ହେବା ପାଇଁ ବି ଠିକ୍ସେ ଜାଗା ନାହିଁ। କିସ କହିବ ଆଉ,
ସିଟ୍ ମିଳୁନି।
ତା ମୁଣ୍ଡ ଗରମ, ଏ ଶାନ୍ତି ନାହିଁ।
ସକାଳେ ଥରେ ବି ଖାଇତେ ଦେଇନି।
ଏଇଆ
ହଉ, ଆମ ଟ୍ରେନ୍ ଏବେ ଛାଡ଼ିଦେଲା ହେଇ। ତ ଏବେ ଇଏ ଚାଲ, ଯାଜପୁରରେ ପହଞ୍ଚି ଦେଖା ହବା। ଆଉ ତ ଫାଇନାଲି ଯାଜପୁରରେ ଆସି ପହଞ୍ଚିଗଲେ। ଓକେ, ଫାଇନାଲି ଯାଜପୁରରେ ଆସି ପହଞ୍ଚିଗଲେ ଏବେ। ତ ଭାଇଆ କେତେବେଳେ ମା ଏଠୁ ଯିବା ଆମେ କେଉଁଠି କହୁନା? ବାହାରକୁ ଯିବା ଏଠୁ ହେଲା, ବାହାରକୁ ଯିବା। ଭାଇ ଏକା ଆସିବେ, ଲେଟ୍ ହେବେ ହେଲା। ସେମାନେ ବି କମର୍ଦା ହେଇଥିଲେ, ସେମାନେ ତାଙ୍କ ଘରକୁ ଗଲେ ହେଲା। ଆମେ ଏଠି ପହଞ୍ଚିଲେ ଯେ ଖାଇମି ଦେବ, ଭୋକ ହେଲାଣି ପ୍ରବଳ ଯେ ଆମର ବାଲେଶ୍ୱରରେ ଖାଇଥାନ୍ତେ, ସେଠି ମିଳିଲାନି। ତ ଏବେ ଭାତ ଖାଇକି ତାପରେ ବାହାରକୁ ଯିବା ହେଲା। ହୋଟେଲ ଫୋଟେଲ ଅଛି କୋଉଠି ଦେଖିବା ଚାଲ ହେଲା, ଯାଇକି ଖାଇକି ବାହାରିବା ହେଲା।
ମ୍ୟାପ୍ ମାର, ମ୍ୟାପ୍ ମାର। ମୁଣ୍ଡ ପେନ୍ କରୁଛି ଅଲଗା।
ଏମାନଙ୍କ ନାଇଁ ମୁଣ୍ଡ ଫୁଣ୍ଡ ପେନ୍ ପୁରା ସିରିୟସ୍ ଏମାନେ ହେଲା।
ଏ ଭାଇ, ଏଇଠି ଆସ, ଏଇଠି ଆସ। ମୁଣ୍ଡ ପେନ୍ କରିବାକୁ ଦେଖିଲି ସେଠି ଗୋଟେ ଇଏ ମାନେ କବାଟ ମାନେ ସିଟ୍ ଗୋଟେ ଫାଙ୍କା ଅଛି ହେଲା। ଚାଲିଗଲି, ପବନ ଲାଗିଲେ ମାନେ ଟିକେ ମୁଣ୍ଡ ପେନ୍ ଟିକେ କମିଛି।
ହଉ, ବର୍ତ୍ତମାନ ଚାଲିଲେ ଷ୍ଟେସନ ବାହାରକୁ ଆମର। ଆଉ ବ୍ୟାଗ୍ ଆମର ଘୋଷାଡ଼ି ଘୋଷାଡ଼ି ବର୍ତ୍ତମାନ ଚାଲିଛି, ଇଏ ତା ପଛରେ ପଛରେ ମାନେ ଚାଲିଛି ହେଲା।
ଆଉ ଏଇ ଚାଲ, ବିଜୁ ବି ଏପଟେ ଛିଡ଼ା ହେଇଛି। ଆଉ ଚାଲ, ବର୍ତ୍ତମାନ ବାହାରିକି ଦେଖା ହେବା। ଆଉ ଗୋଟେ ଟ୍ରେନ୍ ଆସିବ ବୋଧେ, ଆଲାଉନ୍ସ ହେଉଛି। ଚାଲ ଚାଲ, ମୁଁ ଯାଉଛି, ଚାଲ। ମୁଁ ବ୍ୟାଗ୍ଟା ନେଇକି ଯାଉଛି ନା, ସେମାନେ ସେମିତି ଯାଉଛି, ଏମାନେ ଦୌଡ଼ି ଦୌଡ଼ି ପଳେଇଛି। ଇଆଡ଼େ
ଏ ଭାଇ ଦେଖ, ଲିଫ୍ଟ ଥିଲା, ଆମେ ଚାଲି ଚାଲି ଆଇଲେ।
ଯାଜପୁର ଷ୍ଟେସନ।
ଭାଇ, ଲିଫ୍ଟ ଥିଲା, ଆମେ ଚାଲି ଚାଲି ଆଇଲେ।
ହଁ, ଯାଜପୁରରୁ କିଏ କିଏ ବିଲଙ୍ଗ କରୁଛ ଟିକେ କମେଣ୍ଟ କରିଦେବ ହେଲା, ଯାଜପୁରର କାହା କାହା ଘର। ଏପଟେ ଏମାନେ ତିନି ଜଣ ଚାଲିଛି, ମାନେ ଦୁଇ ଜଣ ଆଉ ମୁଁ।
ତିନି ଜଣ ନାହିଁ, ଦି ଜଣ।
ହଁ, ମାନେ ଭୋକରେ ଅବସ୍ଥା ନାହିଁ ହେଲା, ମାନେ କଥା ହେବା ପାଇଁ ନା।
ଆଉ ଗୋଟେ କିଏ ଆସିଛି?
ଏପଟେ ପଳେଇ ଚାଲ, ଲିଫ୍ଟରେ ଆମେ ଯାଇପାରିବାନି।
ଲିଫ୍ଟରେ ପଳେଇବା। ଥରେ ଯାଇକି ଟ୍ରାଏ କରିବା।
ରୋ ରୋ ରୋ, ଯାଉଛି ଭାଇ। ଏ ଭାଇ, ଲିଫ୍ଟରେ ଯିବ।
ଚାଲି।
କଣ ଡର ଲାଗୁଛି ହାର୍ଟ। Oh my God.
ଲିଫ୍ଟରେ ଫାର୍ଷ୍ଟ ଟାଇମ୍ ରେଲୱେରେ।
ଆରେ ଏତେ ଲୋକ ଆମେ ଅଧା ବାଟ ଚାଲିଥାନ୍ତେ।
ଆଇସ ଆସିବ ରେ।
କାଇଁ ଉପରକୁ ଆସୁଛି କହୁଛି ବା।
କାଇଁ ଆସୁଛି?
କାଇଁ ଆସୁଛି ଭାଇ?
ହଁ, ଆସୁଛି ଆସୁଛି, ପହଞ୍ଚିଗଲା।
କିଏ ଜାଣେ। ମୋ ଲିଫ୍ଟର ମୋ ମାନେ ଯେ ତିରୁପୁରରେ କାମ କରୁଥିଲି, ସେଇଠି ଯାଉଥିଲି ରେଲୱେରେ।
ହଁ।
ମୁଁ କେଉଁ ଜନ୍ମରେ ଉଠେଇନି।
ଏକ ନମ୍ବର ଫ୍ଲୋରରେ ଅଛି କାଇଁ ଫୁଲ।
ରହ ରହ ରହ,
ଭାଇ ଆସ।
Wow, so beautiful.
ଚାଲ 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 ଚାଲ। ବାସ୍, ବର୍ତ୍ତମାନ ଲିଫ୍ଟ ଭିତରେ ଆମେ ପଶିଗଲେ।
ଭାଇ, ଅପସନ୍ କାଇଁ?
One one.
Zero.
ବେଶ ଅଟୋମେଟିକ୍ ବନ୍ଦ ହେଇଗଲା ବେ।
ଆଉ କ'ଣ?
ଡର ଲାଗୁଛି ଭାରି।
ହଁ, ଡର ଲାଗୁଛି ଫାର୍ଷ୍ଟ ଟାଇମ୍।
ଏବେ ଏପଟେ ଖୋଲିବ ବୋଧେ, ଏପଟେ ଖୋଲିବ।
Oh my God, ଲୋକ ପକେଇଯିବ ସେ ଶୀଘ୍ର ଲାଗି।
ଏଇଠି ଜିରୋରେ ମାରିଛି, ଏଇ ତଳକୁ ଯାଉଛି। ଇଏ ତମେ ଆଉ ଇଏ ଆଗରୁ କୋଉ ଲିଫ୍ଟରେ ବସିଛ ନା?
ଡର ଲାଗୁଛି କାଳେ ଲୋକ ପକେଇଯିବ।
ଆମେ ତିରୁପୁରରେ ଆମେ ଯାଇଛୁ। ଚାଲ, ର ର, ଖୋଲୁ, ର।
Please please.
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି।
ହୁଁ, ଏତେବେଳେ କେବେଠୁ
ବାସ୍, ବାହାରି ପଡ଼ିଲି ଲିଫ୍ଟରୁ।
ଏଇଠୁ ଏତିକି, ଏ ଚାଲିକି ଆମେ ଦିଥର ଆସିଛୁ।
ପହଞ୍ଚିଗଲେ।
ବାହାରିବ କୋଉ ପଟେ?
ଏଇଟା ବନ୍ଦ ହେଇଛି, ଆସ।
ଆରେ ଏପଟେ।
ଓହୋ, ହଁ, ଚାଲ ଚାଲ।
ଆମେ ଆଉ ଦୁନିଆ ବାଲା।
ଏ ହେ, ଚାଲିକି ଆସିବ ଯେତିକି, ଲିଫ୍ଟ ଆସିକି ଏତିକି, ଚାଲିକି ସେତିକି। କିଛି ଲାଭ ନାହିଁ। ନା, ମୁଁ ଚଲେଇନି, ମତେ
ପକେଇ ଦେଇଛ, ପକେଇ ଦେଇଛ,
ଡମ୍ପର।
ଚାଲ,
ପକେଇଛ।
ନା, ପକେଇନି ପକେଇନି।
ପୁଣି ଚାଲିଲୁ ଗେଟ୍ ଆଡ଼କୁ, ଗେଟ୍ରେ ବାହାରିବା।
ଫାଇନାଲି ମ୍ୟାରେଜ କରିସାରିକି ଯାଜପୁର ଯାଉଛି, କେଠି କାମ ହେରିକା ମିଳିବ କାଳେ।
ହଁ, ମ୍ୟାରେଜ୍ କରିସାରିକି ଆମେ ଯାଜପୁର ଯାଉଛୁ କାମ କରିବା ପାଇଁ।
ଇଏ ଆସିଗଲି।
ମୁଁ ଜାଣିଛ, ଯେହେତୁ କି ସବୁବେଳେ ତମ ସହ ରହିଛି।
ସେ ଏଇ ନା ନା, ବିଜୁ ଯାଉଛି କେନ କୁହ ନା, ରାମ ସୀତା ସେଇଠି, ଲକ୍ଷ୍ମଣ ସେଇଠି।
ହଁ, କିଛି ମିଶିନି।
ଇଏ କହୁଛି ଆମେ ତ ମ୍ୟାରେଜ୍ କରି କାମ କରୁତେ ବୋଲେ ସିଏ କାର୍ଡ଼ ଯାଉଛି। ସିଏ ଲକ୍ଷ୍ମଣ ବା ସିଏ ସବୁଆଡ଼େ ଯିବ। ଏଇ ନା ନା ନା, ହାତ ମାନି କୋଉଠି କିଏ କ'ଣ କହିବ। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟେସନରୁ ଆମେ ବାହାରି ପଡ଼ିଲେ। ଏଇଟା ହେଉଛି ଯାଜପୁର ଷ୍ଟେସନ ଏଇଟା। ତ ଏବେ ଦୁଇଟା କିସ ଖାଇବା। ହଁ, ଭୋକ ଲାଗିଲାଣି, ଚାଲ।
କିନ୍ତୁ
କେମିତି ଲାଗୁଛି ଭଲ? ଏଠି ଖାଉଛେ ବର୍ତ୍ତମାନ ଆମେ। ଏଠି ଦେଖିପାରୁଛୁ କେତେ କ'ଣ ତରକାରୀ ଅଛି। ମସରୁମ୍ ଅଛି, ଘଣ୍ଟ, ଡାଲି, ଆଉ ଏଟା ଗୋଟେ ପନିର କିସ ହେଇଛି। ଆମର ବିରିୟାନୀ ହାଉସ୍।
କି ଗରମରେ ଗରମ।
ଗରମ ଲାଗୁଛି ତାକୁ। ହଉ, ଏବେ ଖାଇ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ଖାଇକି ଆମେ ଚାଲିଲୁ ବସ୍ ଖୋଜିବା ପାଇଁ। ବସ୍ ନହେଲେ ଅଟୋ ଫଟୋ ନେଇକି ଯିବା। ଆଉ ଇଏ ତ ଆଇସ୍କ୍ରିମ୍ ନେଇ ନେଇଛି। ଇଏ ବିଜୁ ଆଇସ୍କ୍ରିମ୍ ଖାଉଛି ହେଲା। ଆଇସ୍କ୍ରିମ୍ ଖାଉ ଖାଉ ଚାଲିଛି। ଆଉ ନୂଆ ସହର ଦେଇଥିପାଇଁ ମୋତେ ଭ୍ଲଗିଂ ଫ୍ଲଗିଂ କରିବା ପାଇଁ ଟିକେ ଡର ବି ଲାଗୁଛି, କାରଣ ଏଟା ଆମ ସହର ନୁହେଁ। ଆମ ସହର ହେଇଥିଲେ ଆମକୁ ସମସ୍ତେ ଏଠି ଚିହ୍ନିଛନ୍ତି ହେଲା। କି ଯାଜପୁର ସହର କିଛି ଏମିତି କିଛି ନଜାରା ରହିଛି, ଦେଖିପାରୁଥିବେ କିଛି ଏମିତି। ହଉ ଚାଲ, ବସ୍ ଫସ୍ ଗୋଟେ ଦେଖିକି ତାପରେ ଦେଖାହେବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଖୋଜାଖୋଜି ପରେ ଆମକୁ ଗାଡ଼ି ମିଳିଗଲା। ଆଉ ଏଇ ଗାଡ଼ିଟାରେ ଆମେ ଯିବା ବର୍ତ୍ତମାନ ଯାଜପୁର ଟାଉନ୍ ହେଲା।
Condition serious.
ହଉ ଛାଡ଼, ମୋତେ ବି ଛାଡ଼, ବସି ପଡ଼େ। ତମେ ସେ ସାଇଡ଼୍ ପଳେଇଥିଲ କାଇଁ?
ହଁ, କହିବେ ଏଇଠି ପବନ ଆସିବ ସେଠି, ତୁ ଏଥିରେ ପଳେଇ।
ଇଏ କହିଲା ପବନ ଆସିବ। ହଉ, ବସି ପଡ଼ିବା। ଆଉ ଏଠି ଆମର ଯାଜପୁର ଟାଉନକୁ ଭଡ଼ା ପଡ଼ିଲେ ଜଣକେ 70 ଟଙ୍କା ହେଲା। ଆଉ ସେଠୁ ଭାଇ ଆସିବେ ନେବା ପାଇଁ, ସ୍ୱସ୍ତିକ ଭାଇ, ତାଙ୍କ ଘରଟା ଏଠି ପାଖର। ବିଜୁ ଏଠି ଆଗରେ ବସିଛି।
ବହୁତ ଗରମ ଅଛି।
ଏସି ଫେସି ଲଗାଉ ରେ।
ହଁ, ୟା ପାଇଁ ଇଏ ଗାଡ଼ିରେ ବି ଏସି ଲଗେଇତେ ହବ ହେଲା।
ଏସି ଲଗାଉ। ପୁରା ମୁଣ୍ଡ ପେନ୍ ପ୍ରବଳ ହଉଛି ଗରମରେ, ଏତେ ଯୋଉ ଗରମର। ମୋ ଘରେ ଶୋଇଥାନ୍ତି ପଖାଳ ଖାଇ, କେତେ ସୁନ୍ଦର।
କିସ କରିବା, ମାନେ ନୂଆ ଟାଉନ୍, ଆମେ ଏଠି ମିଠା ଫିଠା ବି ମାନେ ପାଇଲେନି ହେଲା। ମିଠା ଫିଠା ନ ବୋଲେ ମିଠା ଫିଠା ସେଇମାନେ ଯାଜପୁର ଟାଉନରେ ଥିବ ନା?
ଆରେ ମିଳିବ ଏଗୁଡ଼ାରେ ଦେଖ। ସେଠି ମିଳିବ।
ହଉ, ସେଇଠି ନ ଯାଜପୁର ଟାଉନରେ ପହଞ୍ଚିଲେ ମିଠା ନେଇ ନା। ହଉ, ଦେଖିବା ଗାଡ଼ି କେତେବେଳେ ଛାଡ଼ୁଛି।
ହୋଟେଲ ତ ଖାଇକି ଆସିଲୁ, ପୁରା ପେଟ ଫୁଲ୍ ହେଇଯାଇଛି ହେଲା। ଆମ ତିନି ଜଣଙ୍କା ମିଲ୍ ପଡ଼ିଗଲା କେତେ ପଡ଼ିଲା? 280, 280 ପଡ଼ିଗଲା ହେଲା। ଟିକେ ନା ଟେଷ୍ଟ ବି ପୁରା ଓଭରଅଲ୍ ପୁରା ମସ୍ତ ଥିଲା ନା?
ବିଜୁ, ତମ ଚପଲଟା ଟିକେ ଦିଅ ତ।
ଇଏ ଟେଷ୍ଟ ତମକୁ କେମିତି ଲାଗିଥିଲା?
ଭଲ, ମତେ ମସରୁମ୍ ଭଲ ଲାଗିଥିଲା।
ମୋତେ ବି ତା ମାନେ ଗ୍ରେଭିଟା ପୁରା ମସ୍ତ ହେଇଥିଲା।
ଗ୍ରେଭିଟା ମସରୁମ୍ ମାନେ ଛତୁଟା ଭଲ।
କିନ୍ତୁ ମସରୁମ୍ ଦିଟା ଦେଲା କେନା ମୁଁ ଜାଣିପାରୁନି।
ଦୁଇଟା ଦେଲା, ମୁଁ କହିଲି କମ୍ ବଜେଟ୍ରେ ଦିଅ ନା, ସେଇଥିପାଇଁ ବୋଧେ।
ଲୋକ କିସେ ଭାବିବେ ତ ଭାବୁ।
ହଉ ଠିକ୍ ଅଛି, ଗାଡ଼ି କେତେବେଳେ ଛାଡ଼ିବ ଦେଖିବା, ଗାଡ଼ି ଛାଡ଼ିଲେ ଦେଖାହେବ। ସିଏ ନେଇ ତଳେ ଫଳେ ବୁଲିଲାଣି ବିଜ ଚପଲ ପିନ୍ଧିକି।
10 ଟଙ୍କା, 10 ଟଙ୍କା।
ନିଅ।
ଏ କି ପଇସା? ହଉ, ପଳେଇଗଲି, ଟାଟା।
ଏଠି ବସ୍ ଏଇ ନୂଆ ସହର ଦେଖିକି। ତ ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ି ଆମର ସେପଟେ ଛିଡ଼ା ହେଇଛି, ଆମର ଏଇ ସେ ନାଲିଆ ଗାଡ଼ିଟା, ବିଜୁ ବସିଛି। ତ ଆମେ ଆସିଲେ ଏଠୁ ଇଏ କିଣିବା ପାଇଁ ପିଜୁଳି ନା।
ଆରେ, ଗୋଟେ ପାଚିନି, ନହେଲେ ନେଇଥାନ୍ତି।
ଏଗୁଡ଼ା ତ ତମେ ଯୋଉଗୁଡ଼ା ଖାଇବ ସେଇଠି ନିଅ।
ପାଚିନି। ଆରେ, ପାଚିନି ଏଇଟା।
ପିଜୁଳି ନେବ ଯେ।
ପିଜୁଳି ଦେଇଥିବା।
ହଉ।
ଏ ଭାଇ,
ଭାଇ, ଇଆଡ଼େ କେତେ ବଡ଼ ବଡ଼ କଦଳୀ ଯେ ଯାଜପୁରରେ।
ଏଇଟା ଇଏ ସିଙ୍ଗାପୁରୀ କଦଳୀ କୁହାଯାଏ।
ଓହୋ, ଯାଜପୁରରେ ଭାଇ ଦେଖନ୍ତୁ କେତେ ବଡ଼ ବଡ଼ କଦଳୀ ଯାଜପୁରରେ।
ସିଙ୍ଗାପୁର।
ଏଠି ବହୁତ ସାରା କିଛି ଅଛି, ଅଁଳା ଫଅଁଳା ବି ଅଛି।
ହଁ ବା।
ଚାଲ।
ଏଇଟା ତମ ଚପଲ ନେ।
ଏବେ ହେଇ ୟାଙ୍କର ପେଡ଼ା ଖିଆ ଚାଲିଛି ନା ପିଜୁଳି ହେଇ।
ମୋତେ ଭଲ ଲାଗୁନି।
ଭଲ ଲାଗୁନି। ତ ଫାଇନାଲି ଆମର ଏବେ ପହଞ୍ଚି ଆସିଲେନି, ଆଉ ମାତ୍ର 5.5 କିଲୋମିଟର ଅଛି ହେଲା। ଆପଣମାନେ ଦେଖିପାରୁଥିବେ ଲୋକେସନ୍। ମାନେ ଆମେ ବର୍ତ୍ତମାନ ଯାଉଛୁ ଯାଜପୁର ଟାଉନକୁ ହେଲା। ଯାଜପୁର ଟାଉନରୁ ଭାଇ ଘର ଏଠି ପାଖର। ତ ଭାଇ ଆମେ ସେଇଠିକୁ ନେବା ପାଇଁ ଆସିବେ। ତ କହୁଛନ୍ତି ଚାଲ, କେତେ କ'ଣ ସନ୍ଧ୍ୟା ହେଇଯିବ ବୋଧେ, ସିଆଡ଼େ ତ ବର୍ଷା ହେଉଛି ବୋଲି କହୁଛନ୍ତି। ଆମର ଆସିଲେ ପରେ ଦିନ ସାରା ଖରା, ରାତି ବେଳକୁ ପୁଣି ବର୍ଷା। ହଉ ଚାଲ, ଆଉ ନହେଲେ ବସିକି ସମସ୍ତେ ଗୀତ ଗାଇବା ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଯାଜପୁର ଟାଉନରେ। ମା, ଏମିତି କିଛି ଭ୍ୟୁଜ୍ ରହିଲି ବର୍ତ୍ତମାନ। ଭାଇ, ଇଆଡ଼େ ସତରେ ବର୍ଷା ହେଇଛି ଲୋ।
କଣ୍ଡିସନ ଯେ ସିରିୟସ୍।
ପୁରା ପୁରା ମାନେ ଢାଳି ଦେଇଛି ବର୍ଷା ଇଆଡ଼େ। ଆଉ ଏଇଟା ହେଉଛି ଯାଜପୁର ଟାଉନର କିଛି ଭ୍ୟୁ। ଆଗରୁ ଗୋଟେ କିଛି ହସ୍ପିଟାଲ ଅଛି। ଇଏ ବି ଓହ୍ଲି ପଡ଼ିଲା ବର୍ତ୍ତମାନ। ଏବେ ଆମର ସବୁ ଲଗେଜ ଫଗେଜ ସବୁ ତଳକୁ ମାନେ କାଢ଼ି ନିଆ ହେଲା। ଆଉ ଏମାନେ ଦୁଇ ଜଣ ଛିଡ଼ା ହେଇଛି। ଆଗରୁ ଗୋଟେ ହସ୍ପିଟାଲ, ଏଇଠି ଗୋଟେ କିଛି ଗୋଟେ ଖେଳ ଫେଳ ହୁଏ ବୋଧେ ଏଇଠି ଅଛି।
ମତେ ଜଣା ପଡୁଛି ଫୁଟବଲ କିମ୍ବା ଆମ କବାଡି।
ହଉ, ଏବେ ଏଠି ୱେଟ୍ କରିବା, ଭାଇ ଆସିଲେ ତାପରେ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଭାଇଙ୍କ ଘରେ ପହଞ୍ଚିଗଲୁ। ଆଉ ଆପଣମାନଙ୍କ ସହିତ ମାନେ ଦେଖା ହେଇଥିଲୁ ସେଠି ଷ୍ଟେସନରେ। ତାପରେ ଭାଇ ଏକା ମାନେ ଭାଇ ତା ସାଙ୍ଗ ମାନେ ଯାଇଥିଲା ଆଣିବା ପାଇଁ।
ସେ କୁଆ କଥା ହାତ ମାଛ ନାଇଁ
ତାପରେ ଆସିକି ଯେତେବେଳେ ମାନେ ବହୁତ ଟାଇମ୍ରେ କଥାବାର୍ତ୍ତା ହେଇଥିଲୁ।
କିନ୍ତୁ କୁଆ କଥା ହାତ ମାଛ ନାଇଁ। କୋଉଟା?
କଥାବାର୍ତ୍ତା ହେଇକି ଏଡ଼ିଟିଂ ଫେଡ଼ିଟିଂ ଯେତେବେଳେ କିଛି ହେଇନି ହେଲା।
କିନ୍ତୁ କୁଆ ମାଇଲେ।
ଖାଇସାରିଲା ପରେ ଏଡ଼ିଟିଂ କରିବା।
ଲାଇଭ୍ ମାଧବ
ଆଉ ଏଠି ଖାଇବା ପାଇଁ ସମସ୍ତେ ମାନେ ବାଢ଼ି ଦେଲେନି, ଏବେ ଖାଇବା। ସେ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଛିଡ଼ା ହେଇଛି ଭାଇ, ଆଉ ଆମେ ବସିଛେ। ମୁଁ ବି ଏଇଠି ବସିବି, ଭାଇ ଏଠି ବସିଛନ୍ତି, ତାପରେ ଏଠି ଭାଉଜ ସେଇଠି ବସିବେ ସମସ୍ତେ।
ଆଜି ଆମେ ଖାଇବା ତମକୁ ଲେଟ୍ରେ ଦେଇଦେଲୁ।
ଆଜି ଆମର ନୂଆ
ତମେ ଭାବୁଥିବ ଭାଇଙ୍କ ଘରକୁ ଆସିକି ଭୁଲ
ଲେଟ୍ ନୁହେଁ, ବହୁତ ଜଲ୍ଦି।
ଖାଇବା ତମେ ଆସିବା ଆଗରୁ ଆମର ଖାଇବା କମ୍ପ୍ଲିଟ୍।
କରିଦେନୁ, 10ଟା ବାଜିଲାଣି ଭାଇ ଖାଇବାକୁ ଦଉନାହାନ୍ତି।
ନାଇଁ,
ବହୁତ ଜଲ୍ଦି ହେଇଛି ଆମର ତ ଆହୁରି ଲେଟ୍ ଥାଏ।
ସତେ
9:44 ହେଲାଣି।
ଆମର ବି ଲେଟ୍, ଆମର ବି ଲେଟ୍ ହୁଏ ଆହୁରି।
10ଟା, 10:30, 11ଟା।
କିଛି ନାହିଁ, ଆମର ଲେଟ୍ ଖିଆ ମାନେ ଜଲ୍ଦି ଖାଇନା ନିଦ ହେଲା।
ନାଇଁ, ଆମେ ଘରୁ ଆଜି ଆସିଲୁ ନା, ରୁମ୍ ପୁରା ଯେମିତି ଲୁଗାପଟା ଆଣିଥିଲି ସେମିତି ଥୋଇ ଦେଇଥିଲି।
ହୁଁ।
ଆସିକି ସବୁ ଭାଙ୍ଗ କରି ରଖିଲେ ବି ଝଡ଼ାଝଡ଼ି କଲେ।
ଆଉ ଗୋଟେ ୟୁନିକ୍ ହେଲା, ଆମର ସିଆଡ଼େ ବେଶୀ ଭାତ ପଖାଳ, ରୁଟି କମ୍।
ଏଠି ସବୁଦିନ ରାତିରେ
ଆଜି ଗୋଟେ ୟୁନିକ୍।
ଆମ ଏଠି ସବୁଦିନ ରୁଟି, ମାନେ କାଲିଠାରୁ ପୁରା ୟୁନିକ୍ ୟୁନିକ୍ ଜିନିଷ ଦେଖିବ, ସବୁ କିଛି ୟୁନିକ୍ ୟୁନିକ୍।
କିନ୍ତୁ ରୁଟିଟା ଦେହ ପାଇଁ ଭଲ। ଆମର ସେପଟେ ରାତି ପାହିଲେ କଣ ମୁଢି ନହେଲେ ହବନି।
ହଁ, ବାସ୍।
ମୁଢି ଖାଇକି ବରା, ଚପ୍, ଦହିବରା ଏଗୁଡ଼ା ଖାଉ।
ହଁ।
ମୁଢି ନା ଚପ୍ ଖାଉ, କିନ୍ତୁ ଖାଲି ପେଟରେ କେବେ ଚପ୍ ଛଣାଛଣି ଖାଇଛ?
ସକାଳକୁ ଆମ ଛାତ ଉପରକୁ ପଳେଇବ, ସେଇଠି ଫାଷ୍ଟ ଘର ପୁରା ୟୁନିକ୍ ଦେଖିବ ସମସ୍ତଙ୍କର।
ନା।
ଦହିବରା।
ନା।
ହଁ, ଥରେ ଖାଇଥିଲି କଟକ।
ହଁ, କଟକରେ ଖାଇଥିଲେ, କଟକରେ ଖାଇଥିଲେ।
କଟକରେ ଖାଇଥିଲି।
ଏପଟେ ସାଇଡରେ ଛଣାଛଣି, ଇଟିଲି, ଘୁଗୁନି, ବରା ଏସବୁ ଖାଉ।
ସକାଳୁ ଛଣା ଛଣି ମେଞ୍ଚେ ମେଞ୍ଚେ ମିଠା।
ଏବେ ସମସ୍ତେ ଖାଇ ନେବା, ଖାଇ ପିଇ ସାରିକି ଏଡ଼ିଟିଂ ଫେଡ଼ିଟିଂ ବହୁତ ଅଛି ହେଲା।
ଖାଇକି ଖାଇକି କୁହ କେମିତି ଟେଷ୍ଟ ହେଇଛି।
ହଁ, ଆଗେ ଭାଉଜ ଖାଇଦେଇଛି।
ଏଇଟା ତମେ ରାନ୍ଧିନ ନା? ତମେ ରାନ୍ଧିନ?
ଏଠି ପରଟା ହେଇଛି, ତାପରେ ସିମେଇ, ରସଗୋଲା, ତାପରେ ତରକାରୀ ହେଲା।
ମାଇଲା।
ତ ଏଠି ଗୋଟେ ୟୁନିକ୍ ଖାଇବା, ସମସ୍ତେ ଖାଇବା ଆଜି ପାଇଁ। ଏଇଟା ସବୁ ଟେଷ୍ଟ କରିବା। ରୁହନ୍ତୁ, ଫାଷ୍ଟ ମୁଁ ଟେଷ୍ଟ କରିକି କହୁଛି।
ଖାଇଦିଅ।
ନାଇଁ, ଏତିକି ଅଛି।
ସୁପର ହେଇଛି ବା। କିଏ ବନେଇଛନ୍ତି?
ଘରେ।
ଓହୋ।
ଆଜି ମା ହେରିକା ରୋଷେଇ କରିଛନ୍ତି।
ନା, ଠିକ୍ ଅଛି ମୋ ଟେଷ୍ଟ। ହଉ, ଠିକ୍ ଅଛି। ରାତି ତ ବହୁତ ହେଲାନି, ତ ଆଜି ପାଇଁ ଏ ଭ୍ଲଗ୍ଟା ଏଣ୍ଡ କରିଦେଉଛେ। ଆଉ କାଲିକା ଡେରେ କ'ଣ ହେଉଛି ଆପଣମାନେ କାଲିକା ଭ୍ଲଗ୍ରେ ଦେଖିବେ। ଯେହେତୁ ମାନେ ଯାଜପୁର ଫାର୍ଷ୍ଟ ଟାଇମ୍ ଆସିଛି, ଆଉ କେବେ ଆସିନି ହେଲା। ତ ଏଠିକାର ନୂଆ ଜିନିଷ, ନୂଆ ମାନେ ନୂଆ ଖାଇବା ଉପରେ ଆମର ଭିଡ଼ିଓ ଆସିବ, ତ ସମସ୍ତେ ନୂଆ ଭଳିଆ ବି ଭଲ ପାଇବା ଦେବେ। ଓକେ, ତ ରହୁଛି ଆଜି ପାଇଁ। କାଲି ବହୁତ କିଛି କଥା ସେୟାର ବି କରିବାର ଅଛି, ତ କାଲିକା ବ୍ଲଗ୍ଟି ନିହାତି ଦେଖିବେ। ଓକେ, ବାଇ ବାଇ। ହାତରେ ପରାଟ ନେଇ କରିଦେଲେ ଆଉ।